ଆଜି ବିଶ୍ୱ ମହିଳା ଦିବସ ଅବସରରେ ମୁଁ ମହିଳାମାନଙ୍କୁ ଏତିକି ବାର୍ତ୍ତା ଦେବି ଯେ ଯେଉଁ ଓମେନ୍ସ ଏମ୍ପାୱାରମେଣ୍ଟ କଥା ଆମେ କହୁଛେ, ଆଜି ରାଜନୈତିକ କ୍ଷେତ୍ରରେ ଯେଉଁ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯାଇଛି, ପ୍ରଥମେ ତ ସମସ୍ତ ସଚେତନ ନାଗରିକମାନଙ୍କୁ କହିବି ଟ୍ୟାଲେଣ୍ଟସ୍କୁ ଆଗେ ସୁଯୋଗ ଦିଆଯାଉ, ପ୍ରାୟୋରିଟି ଦିଆଯାଉ। କୌଣସି ମାନେ ଭାଗିଦାରିତା ନୁହେଁ, ତାର ଟ୍ୟାଲେଣ୍ଟକୁ ସୁଯୋଗ ଦିଆଯାଉ। ଏବଂ ଆଉ ମହିଳାମାନଙ୍କୁ ନିବେଦନ କରିବି, ସେ ଯେଉଁ ଯେଉଁ କ୍ଷେତ୍ରରେ ମାନେ ସେମାନେ ନିଯୁକ୍ତି ପାଉଛନ୍ତି, ସରପଞ୍ଚ ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ, MLA ହୁଅନ୍ତୁ ବା ସାଂସଦ ହୁଅନ୍ତୁ, ସେମାନେ ନିଜର କାମକୁ ନିଜେ କରନ୍ତୁ। ଏଠି ସରପଞ୍ଚର ସରକାର ସ୍ୱାମୀର ସରକାର ନ ହେଉ ଏବଂ ଦିଅରର ସରକାର ନ ହେଉ କି ପୁଅର ସରକାର ନ ହେଉ, ଏ ନାରୀର ସରକାର ହେଉ। ନାରୀ ଯେଉଁ ପଦବୀରେ ଅଛି ସେ ପଦବୀକୁ ମେଣ୍ଟେନ୍ କରିବା ପାଇଁ ତା ପାଖରେ ସେ କାପାସିଟି ରହୁ, ସେ ଚିନ୍ତା କରୁ, ସେ ନ ଜାଣିଥିଲେ ବି କାହାକୁ ପଚାରି ବୁଝି ନିଜ କାମ କରିବାର ଅଧିକାରକୁ ନିଜେ ସାବ୍ୟସ୍ତ କରୁ ଏବଂ ନିଜେ ଇମ୍ପ୍ଲିମେଣ୍ଟ କରୁ। ମୁଁ ଜଣେ ସରପଞ୍ଚ, ମୁଁ ଜଣେ ସମିତି ସଭ୍ୟ କିମ୍ବା ମୁଁ ଜଣେ MLA, ମୋ କାମକୁ ମୁଁ କରିବି, ମୁଁ କାହା ଉପରେ ଡିପେଣ୍ଡେଣ୍ଟ ହେବି ନାହିଁ, ମୁଁ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ। ତେଣୁ ଆଜିର ଏଇ ବାର୍ତ୍ତା ରହିବ ମହିଳାମାନଙ୍କୁ, ନିଜେ କାମ ନିଜେ କର, ନିଜ ଅଧିକାରକୁ ସଚେତନ ହୁଅ, ନିଜର କର୍ତ୍ତବ୍ୟକୁ ସମ୍ପାଦନ କରିବାରେ ପରିମାର୍ଜିତ ହୁଅ, ଶୃଙ୍ଖଳିତ ହୁଅ ଏବଂ ବାସ୍ତବବାଦୀ ହୁଅ। ଯଦି ନ ଜାଣିଛ ଅନ୍ୟକୁ ପଚାରି ଉଚାରି ଆପଣେଇ ନେଇକରି ନିଜର କର୍ମକୁ ଠିକ୍ ଭାବରେ ରୂପାନ୍ତର କରିଗଲେ ଆମ ରାଷ୍ଟ୍ର ଗଠନ ଦିଗରେ ନିଶ୍ଚିତ ରୂପେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିବ। ଆଜିର ଏଇ ପବିତ୍ର ମହିଳା ଦିବସର ରୂପରେଖ ଏବଂ ତାର ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ରୂପେ ସମାଜ କ୍ଷେତ୍ରରେ ଉପଲବ୍ଧି ହୋଇପାରିବ। ତାଙ୍କର ଚାପ କୌଣସି କ୍ଷେତ୍ରରେ କାମ ଦେବ ନାହିଁ ଯଦି ପ୍ରକୃତରେ ଜଣେ ନାରୀ ଆଗେ ସଚେତନ ହେବ, ନିଜର କର୍ତ୍ତବ୍ୟ ବିଷୟରେ ସଚେତନ ହେବ ଏବଂ କର୍ତ୍ତବ୍ୟ ବୋଧକୁ ଆଗକୁ ଆଣିବ ଏବଂ ସେ ନିଜର ଦାବିକୁ ଉପସ୍ଥାପନ କରିପାରିବ ଯେ ମୁଁ ମୋର ଏଇ କାମ କରିବା ପାଇଁ ଯୋଗ୍ୟ, ମୋ ପାଖରେ ସେ ଦକ୍ଷତା ଅଛି, ସେ ଦକ୍ଷତାକୁ ପ୍ରତିପାଦନ କରିବା ପାଇଁ ସାହସ, ଶକ୍ତି, ସାମର୍ଥ୍ୟର ଆବଶ୍ୟକତା ଅଛି। ତେଣୁ ଯେଉଁ ମହିଳାଟି ଆଗେଇ ଆସିବ ନିଜର କର୍ମକ୍ଷେତ୍ରକୁ, ସେଠି କୌଣସି ପ୍ରଭାବ ବା କୌଣସି ଚାପ କିଛି କାମ କରିବ ନାହିଁ। ତେଣୁ ମୁଁ କ'ଣ, ମୁଁ ଆଗେ ନିର୍ଦ୍ଧାରିତ ହେବା ଦରକାର, ମୁଁ ନିଜକୁ ଆତ୍ମସମୀକ୍ଷା କରିବା ଦରକାର, ମୋ କାମକୁ ମୁଁ ନିଜେ ନିୟନ୍ତ୍ରଣ କରିବି, କାହା ଦ୍ୱାରା ନିୟନ୍ତ୍ରିତ ହେବାର ମାନସିକତାରୁ ମୁଁ ଦୂରେଇ ରହିବି। ଆମେ ଜାଣିଛେ ଦିଲ୍ଲୀର ନିର୍ଭୟା ଠାରୁ ମମିତା ମେହେର ପର୍ଯ୍ୟନ୍ତ ଯେଉଁ ମାନେ ଅମାନୁଷିକ କାର୍ଯ୍ୟଧାରା ଆଜି ଚାଲିଛି ସମାଜରେ, ସମସ୍ତେ ଆଜି ଚିତ୍କାର କରୁଛନ୍ତି, ସମସ୍ତେ ବିରୋଧୀ ଦଳ ମଧ୍ୟ ଆମେ ପ୍ରତିବାଦ କରୁଛୁ, ସମସ୍ତେ ଆମେ କରୁଛନ୍ତି। କିନ୍ତୁ ପ୍ରକୃତ କ୍ଷେତ୍ରରେ ଯେତେବେଳେ ବ୍ୟକ୍ତି ସଚେତନ ହେବ, ଗୋଟେ ମାଟିଏ ତା ପୁଅକୁ ସଚେତନ କରିବ, ତା ମାଆକୁ ତା ପୁଅକୁ ଶୃଙ୍ଖଳିତ କରିବ, ସମସ୍ତେ ହେଉଛନ୍ତି ମା, ସମସ୍ତେ ତୋର ଭଉଣୀ, କାହା ପ୍ରତି ତୋର ଦୁର୍ବ୍ୟବହାର କରାଯିବା ଉଚିତ ନୁହେଁ। ସେତେ ଗୋଟେ ଭଉଣୀକି ନେଇ, ଗୋଟେ ନାରୀକୁ ନେଇ ଆମେ ରାଜନୀତି ଚଲେଇବା, ନିଶ୍ଚିତ ରୂପେ ନାରୀ ନିଶ୍ଚିତ ରୂପେ ଅଧୋଗତିରେ ହେବ, ନାରୀ ଭ୍ରଷ୍ଟାଚାରକୁ ଯିବ। ତେଣୁ ଯଦି ନାରୀର ସୁରକ୍ଷା କଥା ଆମେ ଏକାଠି ହେଇକି ଯିବା, ତେବେ ନିଶ୍ଚିତ ଏ ସଂସାରରୁ ନାରୀ ନିର୍ଯାତନା ଲୋପ ପାଇବ। ଆଉ ନାରୀମାନଙ୍କୁ ସଚେତନ କରେଇବି, ସେମାନେ ନିଜର ଦକ୍ଷତାକୁ, ନିଜର ଶକ୍ତିକୁ ପ୍ରଦର୍ଶନ କରିବାରେ ପଛେଇ ନ ଯାଆନ୍ତୁ। ସେମାନେ ନିଜର ଦକ୍ଷତାକୁ ଆସନ୍ତାକାଲି ଯେଉଁ ସରକାର ଯେଉଁ ପ୍ରାୟୋଜିତ କାର୍ଯ୍ୟକ୍ରମ ରହୁଛି ମହିଳାମାନଙ୍କୁ ନାରୀ ସଶକ୍ତିକରଣରେ ଆଗକୁ ଆଣିବା ଏବଂ ପଛରେ ନିର୍ଯାତିତ କରିବା, ସେ ମାନସିକତା ଭିତରୁ ଦୂରେଇ ରହି ନିଜର ଶକ୍ତି ପ୍ରଦର୍ଶନ କରନ୍ତୁ, ନିଜର ଦକ୍ଷତା ପ୍ରଦର୍ଶନ କରନ୍ତୁ। ଆଉ ଭାଇ ଭଉଣୀ ସମସ୍ତ ବ୍ୟକ୍ତି ବିଶେଷ ଏବଂ ସମସ୍ତ ମହିଳା ବର୍ଗକୁ ନିମନ୍ତ୍ରଣ ଯେଉଁ ଆବେଦନ କରିବି ବା ଅନୁରୋଧ କରିବି ଯେ ଆଜିର ଏ ବିଶ୍ୱ ମହିଳା ଦିବସ ଅବସରରେ ସମସ୍ତେ ଆମେ ସଚେତନ ବା ମିଳିମିଶି ଏ ନାରୀ ଜାତିକୁ ସମ୍ମାନ ଦେବା ପାଇଁ ଆଗେଇ ଆସିଲେ ଏ ଦେଶ ସୁଧାର ଆସିବ। ଯେଉଁମାନେ ସମାଜ ସେବୀ କହୁଛନ୍ତି, ସେ ବାସ୍ତବ କ୍ଷେତ୍ରରେ କେତେ ସମାଜ ସେବା କରୁଛନ୍ତି? କେବଳ ଯେ କାର୍ଡ଼ ପକାଇ ଦେଇକରି, ଡ୍ରେସ୍ ପିନ୍ଧି ଦେଇକରି ଆସିକିରି ମଞ୍ଚରେ ବସିକିରି ସମାଜ ସେବାର ଆଧାରିତ ସ୍ୱପ୍ନକୁ ଏଠି ଆମେ ବଖାଣି ଦେଲେ ଭାଷଣ ମାଧ୍ୟମରେ ତା ସମାଜ ସେବା କୁହାଯାଏ ନା। ପ୍ରକୃତରେ ଆମେ କେତେ ସମାଜ ସେବାକୁ ନିଜେ ନିର୍ଦ୍ଧାରିତ କରିଛେ ଆନ୍ତରିକତାର ସହିତ, ହୃଦୟର ସହିତ। ଆମେ ସେଇ ଯେଉଁ ଫୁଟପାଥରେ ରହିଥିବା ମହିଳାଟିକୁ କେତେ ଆପଣେଇଛେ, ତାର ଛୁଆଟି କେତେ ନିଜର କରିଛେ। ଏବଂ ବାସ୍ତବିକ କ୍ଷେତ୍ରରେ ଆଜିର ମହିଳା ଦିବସରେ ଏ ଘର ସେ ଘର, ସେ ରାଜନୈତିକ ଦଳ ଏ ରାଜନୈତିକ ମହିଳା ଦିବସ ପାଳନ ନ କରି ସର୍ବାଗ୍ରେ ସବୁ ଦଳର ସର୍ବଶେଷରେ ସମସ୍ତେ ମିଶିକିରି ଯଦି ସାମଗ୍ରିକ ଭାବରେ ଆମେ ଏକାଠି ମହିଳା ଦିବସ ପାଳନ କରିବା, ତେବେ ନିଶ୍ଚିତ ରୂପେ ମହିଳାମାନଙ୍କ ଉନ୍ନତି ହେବ, ମହିଳା ନିର୍ଯାତନାରୁ ଆମେ ନିଶ୍ଚିତ ରୂପେ ନିବୃତ୍ତ ରହିବା। ସେମାନଙ୍କୁ ଏତିକି ବାର୍ତ୍ତା ଦେବି ଆଜିର ଏ ପବିତ୍ର ଉତ୍ସବରେ ବା ଏ ପବିତ୍ର ଦିବସରେ ଯେ ମହିଳାମାନେ ସମସ୍ତେ ଅନ୍ୟ ପାଇଁ ସମର୍ପିତ ହୁଅନ୍ତୁ, ନିଜର କାର୍ଯ୍ୟକାରିତା, ନିଜର କର୍ତ୍ତବ୍ୟ, ନିଜର ଅଧିକାର, ନିଜର ମୌଳିକ କର୍ତ୍ତବ୍ୟକୁ ଭୁଲି ନଯାଆନ୍ତୁ। ମୁଁ କ'ଣ କରିବା ଉଚିତ ଏବଂ ମୋର ପ୍ରତ୍ୟେକଟି ଜୀବନ ଅନ୍ୟ ଗୋଟେ ନିରୀହ ଜୀବନ, ଯେଉଁମାନେ ଏ ସମାଜର ଶେଷ ଧାଡ଼ିରେ ଠିଆ ହେଇଥିବା ମହିଳାଟି, ଯାହାର ଆଖିରୁ ଲୁହ ବହୁଛି, ଯେ ନିଜେ ଖାଇବାକୁ ପାଉନି, ରୁଟି ଦିଖଣ୍ଡ ତା ପିଲାକୁ ଦେଇପାରୁନି, ନିଜର ସମାଜକୁ ମେଣ୍ଟେନ୍ କରିବା ପାଇଁ ଯାହା ପାଖରେ ଦକ୍ଷତା ନାହିଁ, ସେଇ ମହିଳାଟି ପାଖରେ ଆମେ ପ୍ରଥମେ ପହଞ୍ଚିବା। ସମାଜର ଶେଷ ଧାଡ଼ିର ଲୋକଟି ପାଖରେ ଆମେ ପ୍ରଥମେ ପହଞ୍ଚିବା, ତାର ଦୁଃଖ ଦୁର୍ଦ୍ଦଶା ସମଭାଗୀ ହେବା ଏବଂ ତାକୁ ସେ ନିର୍ଯାତନାରୁ କେମିତି ଆମେ ଦୂରେଇ ପାରିବା। ନିଶ୍ଚିତ ରୂପେ ଆମେ ସମୁଦ୍ରରୁ ବାଲି କଣିକାଟି ହେଇକରି ତାର କଷ୍ଟକୁ ଯଦି ଆମେ ଉଦ୍ଧାର କରିପାରିବା, ତାକୁ ଯଦି ଟିକେ ସାହାଯ୍ୟ, ସହାନୁଭୂତି, ସ୍ନେହ ଶ୍ରଦ୍ଧାର ଭାଗିଦାରିତା କରିପାରିବା, ତେବେ ନିଶ୍ଚିତ ରୂପେ ମୁଁ ଭାବୁଛି ଆମ ସମାଜ ସେବା ଯେଉଁ ମାନବିକତା ଆମ ଭିତରେ ଅଛି, ନିଶ୍ଚିତ ରୂପେ ଏ ସୁଦୂର ପ୍ରସାରୀ ସମାଜ ଭିତରେ ଆମେ କିଛି ଦିଗ୍ଦର୍ଶନ ଦେଇପାରିବା।